ଯେ ଆଜି ଦୁର୍ଘଟଣା ପାଇଁ କ'ଣ କହିବେ କହିଲ ନା?
ଗାଡ଼ି ଦୁର୍ଘଟଣା ପାଇଁ କି ଦୋକାନ ବାଲାଠୁ ଧରିକି ରାସ୍ତା ଚଉଡ଼ା କରନ୍ତୁ, ଗାଡ଼ି ନିଅନ୍ତୁ।
ଦେଖନ୍ତୁ, ଆଜି ଏ ଯେ ବିଶୃଙ୍ଖଳିତ
ସ୍ତରୀୟ ସ୍କୁଲ ସାମ୍ନାରେ
ସମସ୍ୟା ଯଦି ଅଘଟଣ ଘଟଣା ଘଟିଯାଇଛି ଆଜି ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଯେ ଜୟଦେବ ହାଇସ୍କୁଲ ସାମ୍ନାରେ। ଦେଖନ୍ତୁ, OD 05 AQ 6953 ଗାଡ଼ି ଦ୍ୱାରା ଆଜି ମୃତ୍ୟୁବରଣ କରିଛନ୍ତି ନୂଆସାହି ଗ୍ରାମର ପୀତବାସ ପଣ୍ଡା, ଯେ ବାସନ ପଣ୍ଡା ନାମରେ ପରିଚିତ। କିନ୍ତୁ ଆଜି ଦେଖନ୍ତୁ, ଆଜି ପୋଲିସ ପ୍ରଶାସନ ଆମ ସାମ୍ନାରେ ଅଛି, ଲୋକମାନଙ୍କର କଥା ମଧ୍ୟ ସେ ଶୁଣୁଛି, ଦାବି ମଧ୍ୟ ରଖୁଛି। ବିଗତ ଦିନରେ କାକରଦପୁର ଗ୍ରାମ ପଞ୍ଚାୟତ ତାର ଦଶାହ କାର୍ଯ୍ୟକ୍ରମ ସମ୍ପନ୍ନ ହେଇନି, କିଣି ସେ ଦ୍ୱିତୀୟ ବିପର୍ଯ୍ୟୟ କାର୍ଯ୍ୟକ୍ରମ ଯେ ପ୍ରତାପରୁଦ୍ରପୁର ଜୟଦେବ ହାଇସ୍କୁଲ ସାମ୍ନାରେ। କିନ୍ତୁ ଆଜି ଏହି କାର୍ଯ୍ୟକ୍ରମକୁ ମୁଁ ନିନ୍ଦା କରୁଛି ଯେ ଯେହେତୁ ପୋଲିସ ପ୍ରଶାସନ ଅଛନ୍ତି, ଆମ ଗ୍ରାମାଞ୍ଚଳ ତରଫରୁ ଦାବି ରହୁଛି ଯେ ଯାହା ବି ଆମେ ଦରଖାସ୍ତ ମାଧ୍ୟମରେ ଲେଖିଛୁ, ଜିଲ୍ଲାପାଳ ଆସନ୍ତୁ ବୋଲିକି ଦାବି ରଖୁଛନ୍ତି। କିନ୍ତୁ ମୁଁ କହିବି, ବିଗତ ଦିନର ପୂର୍ବରୁ ମଧ୍ୟ ଦରଖାସ୍ତ ଲେଖା ହେଇ ଦସ୍ତଖତ ମଧ୍ୟ ଉଭୟ ପଞ୍ଚାୟତ ଦସ୍ତଖତ ହେଲା ପରେ ଆମେ ସରକାରଙ୍କୁ ପ୍ରଦାନ କରାଯାଇଛି। ତାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି, ସେଥିପାଇଁ ମୁଁ ଶର୍ମିନ୍ଦା। କିନ୍ତୁ ଆଜି ପୋଲିସ ପ୍ରଶାସନ ଯେ IIC ଯେ ବାଲିଅନ୍ତା ଥାନାର ଅଛନ୍ତି, ତାଙ୍କୁ ଆମେ ଆବେଦନ କରୁଛୁ ଯେ ଆମର ଏ ହାଇୱା ଯେହେତୁ ହାଇକୋର୍ଟ ଅର୍ଡ଼ର ଯେ ଅଛି, ସୁପ୍ରିମକୋର୍ଟ ଯେ 10ଟା ପରେ ଚାଲିବ ଆଉ ଭୋର ହେବା ପୂର୍ବରୁ ବନ୍ଦ ହେଇଯିବ, ସେ କାର୍ଯ୍ୟକ୍ରମକୁ ଆଗକୁ ନେଲେ ଆମେ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପକୃତ ହେବୁ। ଆଜି ଏଇ ଯେଉଁ ଦେଖ ଅଭାବନୀୟ ଘଟଣା, ଆଜି ହାଇୱା ମଧ୍ୟ ସାମ୍ନାରେ ଅଛି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି, ଏ ତ ଶହ ଶହ ଶତାଧିକ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏହି ଘଟଣାକୁ ସମସ୍ତେ ଦୁଃଖର ସହ କ୍ଷୁବ୍ଧ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଏଇ ଭିଡ଼ିଓଟି ସ୍ଥାନୀୟ ପ୍ରଶାସନକୁ ଦେଖିଲା ପରେ ନିବେଦନ କରିବି ଯେ ଖମଙ୍ଗ ରାସ୍ତାରୁ ଯେଉଁ ଅଡ଼ଶପୁରକୁ କନେକ୍ସନ୍ କରାଯାଉଛି, ଯେତୋଟି ହାଇୱା ଏଠି ଯାତାୟାତ କରାଯାଇଛି, ସେକୁ ବନ୍ଦ କରାଯାଉ, ଓଭର ଟାଇମ୍ରେ ଚାଲୁ କରାଯାଉ। କିନ୍ତୁ ଆଜି ଏଇ ଦେଖନ୍ତୁ, ଆଉ ଇଏ ଯଦି ବି ହେଉଛି, ଏଇ ମାଇନିଂ ଅଫିସର ମାନେ କେବେ ବି ଦେଖା ନାହାନ୍ତି, ପଇସା ନେଇ ପୁରା ଗାଡ଼ି ଚଲାଇବାକୁ ପୁରା ପରମିସନ୍ ଗ୍ରାଣ୍ଟେଡ୍ କରିଛନ୍ତି, ତାଙ୍କୁ ବଡ଼ ବିରୋଧ କରାଯାଉ। ଜୟ ଜଗନ୍ନାଥ।